ଆଜି ସୋଗର ଗ୍ରାମ ପାଇଁ ଗୋଟିଏ ଦୁଃଖର ଦିନ। ଆଉ ଯାହାକି ଆଜି ସକାଳ ସମୟରେ ଗ୍ରାମର ଅକ୍ଷୟ ସାହୁ, ଯିଏକି ଢେଙ୍କାନାଳ ଅଭିମୁଖେ ଯାଉଥିଲେ ଓ ଗୋଟିଏ ଅଜଣା ଗାଡ଼ିର ସାଇଡ଼ ମାରିବା ଦ୍ୱାରା ସେ ଗଛରେ ସିଧାସଳଖ ପିଟି ହୋଇଥିଲେ ଓ ଯାହାଦ୍ୱାରା ଘଟଣାସ୍ଥାନରେ ତାଙ୍କ ମୃତ୍ୟୁ ଘୋଷଣା ହୋଇଥିଲା ଏବଂ ସେଥିପାଇଁ ସୋଗର ଗାଁରେ ଶୋକର ଛାୟା ଖେଳିଯାଇଛି। ସେ ଥିଲେ ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ତେଣୁ କାମାକ୍ଷାନଗର ବ୍ଲକର ସମସ୍ତ ଡ୍ରାଇଭର ଆଜି ଆସି ଏକତ୍ରିତ ହୋଇଛନ୍ତି ସୋଗର ଗ୍ରାମରେ। ଆସନ୍ତୁ।
କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ। ସାହି ପଡ଼ିଶା ବି କାନ୍ଦୁଛନ୍ତି। ସ୍କୁଟି ଚଲେଇ ଯିବା ହେଲା କାଳ। ରାସ୍ତାରେ ଅଜଣା ଗାଡ଼ି ମାରି ହେଲା ସାଇଡ୍, ଆଉ ଚାହୁଁ ଚାହୁଁ ଉଡ଼ିଗଲା ପ୍ରାଣବାୟୁ। ହଁ ଦର୍ଶକ ବନ୍ଧୁ, ସ୍କୁଟିରେ ଡ୍ୟୁଟି ଗଲାବେଳେ ହୋଇଛି ଏମିତି କିଛି ଅଘଟଣ। ଆଜି ହୋଇଥିଲା ସୋମବାର, ତେଣୁ ଖୁସିରେ ଯାଉଥିଲେ ଡ୍ୟୁଟି। ପୁଅ ଚଲାଉଥିଲା ଗାଡ଼ି ଓ ବାପା ବସିଥିଲେ ପଛରେ। ହଠାତ୍ ଅଜଣା ଟ୍ରକ୍ ସାଇଡ୍ ମାରି ଦେଇଥିଲା, ଫଳରେ ସ୍କୁଟିଟି ତଳେ ପଡ଼ିଯାଇଥିଲା। ହଠାତ୍ ବାପାଙ୍କର ଦେହରେ ଜୋରରେ ଆଘାତ ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଅଁଳା ବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସେ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସକ୍ରିୟ ମେମ୍ବର ଥିଲେ। ଏଭଳି ଘଟଣା ପରେ ଡ୍ରାଇଭର ମହାସଂଘ ଓ ସୋଗର ଗାଁରେ ଶୋକର ଛାୟା ଖେଳିଯାଇଛି। ତେଣୁ ଖବର ପାଇ କାମାକ୍ଷାନଗରର 22ଟି ପଞ୍ଚାୟତର ପ୍ରାୟ 500ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ଆସି ଅକ୍ଷୟ ଭାଇଙ୍କ ପରିବାରକୁ ସାନ୍ତ୍ୱନା ଦେବାକୁ ପହଞ୍ଚିଥିଲେ। ଶେଷରେ ଡ୍ରାଇଭରଙ୍କ ଉପସ୍ଥିତିରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତେଣୁ ହରେ କୃଷ୍ଣ ହରେ ରାମ ଧ୍ୱନିରେ ଫାଟି ପଡ଼ିଥିଲା ସୋଗର ଗ୍ରାମ।
ମୁଁ ଅଭିମନ୍ୟୁ ସାହୁ, କାମାକ୍ଷାନଗର ବ୍ଲକର ସଭାପତି ଦାୟିତ୍ୱରେ ଅଛି। ସର୍ବପ୍ରଥମେ ମୁଁ ତ ଆମର ସେ ଯେଉଁ ପଞ୍ଚୁ ପାଣ୍ଡବ ମହୋଦୟ ଅଛନ୍ତି, ଷଷ୍ଠ ପାଣ୍ଡବ, ତାଙ୍କ ପାଦ ତଳେ କୋଟି ପ୍ରଣାମ। କାରଣ ସିଏ ଯେଉଁ ଆମକୁ ଏଇ ଯେଉଁ ଭାଇଚାରାର ପ୍ଲାଟଫର୍ମଟି ଦେଇଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ୍ ହେବ। କାରଣ ବିଗତ ଦିନରେ ଆମେ କେହି କାହାରିକୁ ବି ଚିହ୍ନି ପାରୁନଥିଲୁ। ଆଜିକା ଡେଟ୍ରେ କେଉଁଠି ବି ଗୋଟେ ଡ୍ରାଇଭରଟେ ଯଦି ନଷ୍ଟ ହୋଇଯାଉଛି, ତ ନିହାତି ଆମେ ଏଇ ଯେଉଁ ଭାଇଚାରା ମାଧ୍ୟମରେ ପ୍ରତ୍ୟେକ ଜାଗାରେ ଯାଇ ଭାଇଙ୍କୁ ସାହାଯ୍ୟ ସହଯୋଗ କରିପାରୁଛୁ। ଆଉ ଆଗରୁ ଏଇ ଜିନିଷଟା ନଥିଲା ଯେ କୌଣସି ଜାଗାରେ ଜଣେ ଯଦି ନଷ୍ଟ ହୋଇଯାଉଥିଲା ତ ସେମିତି ଭାଇ ପଡ଼ି ରହୁଥିଲେ। କିନ୍ତୁ ଏଇ ଯେଉଁ ଭାଇଚାରା ସିଷ୍ଟମ୍ ସକାଶେ ସମସ୍ତ ଭାଇମାନେ ଆମେ ନିଜ ନିଜ ଭିତରେ ଗୋଟେ ଭାଇଚାରାର ଯେଉଁ ଦିଗ୍ଦର୍ଶନ ପାଇପାରୁଛୁ ସମସ୍ତ ଭାଇମାନେ। ଯାହା ବି ହେଉ, ଆଜି ଆମର ଅକ୍ଷୟ ଭାଇ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଚା ସଦସ୍ୟ ଥିଲେ, ଯେ ଆଜି ଆମକୁ ଆମ ଗହଣରୁ ଛାଡ଼ି ଚାଲିଗଲେ କୌଣସି ଆକସ୍ମିକ ଦୁର୍ଘଟଣା ସକାଶେ। ତ ନିହାତି ଆମେ ଆସି କାମାକ୍ଷାନଗର ବ୍ଲକର 22 ଯାକ ପଞ୍ଚାୟତର ସମସ୍ତ ଭାଇମାନେ ଆସି ତାଙ୍କ ଶୋକାକୁଳ ପରିବେଶରେ ନିହାତି ତାଙ୍କ ପରିବାର ପାଖରେ ଆସି ପହଞ୍ଚିଥିଲୁ ଏବଂ ଭାଇଙ୍କ ଶେଷକୃତ୍ୟ ପାଇଁ ତାଙ୍କ ଶ୍ମଶାନ ସହିତ ବି ଆମେ ଆସି ସମସ୍ତ ଭାଇମାନେ ତାଙ୍କ ଶେଷକୃତ୍ୟରେ ସାମିଲ ହେଇଛୁ। ଜୟ ଜଗନ୍ନାଥ। ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ। କାମାକ୍ଷାନଗର ଡ୍ରାଇଭର ମହାସଂଘ, କାମାକ୍ଷାନଗର ଡ୍ରାଇଭର ମହାସଂଘ, ସୋଗର ପଞ୍ଚାୟତ ଡ୍ରାଇଭର ମହାସଂଘ, ସୋଗର ପଞ୍ଚାୟତ ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅକ୍ଷୟ ଭାଇ ଅମର ରହେ, ଅକ୍ଷୟ ଭାଇ ଅମର ରହେ, ଅକ୍ଷୟ ଭାଇ ଅମର ରହେ, ଅକ୍ଷୟ ଭାଇ ଅମର ରହେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ସୁଶୀତ କୁମାର ସାହୁ, ସୋଗର ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ଆଡ଼ମିନ୍ ଅଛି ଏବଂ ମୁଖ୍ୟ ପଞ୍ଚାୟତ ଡ୍ରାଇଭର ମହାସଂଘର ମଧ୍ୟ ମୁଖ୍ୟ ଅଛି। ଆମର ଆଜିର ଯେଉଁ ଦୁଃଖଦ ଘଟଣାଟି ଘଟିଛି, ଆମର ସୋଗର ପୁରୁଣା ସାହିର ଅକ୍ଷୟ କୁମାର ସାହୁ, ଯିଏକି ଆମର ଆଜି ସକାଳ ସମୟରେ ଶାଳୁଆ ଛକଠାରେ ନିଜ କର୍ମକ୍ଷେତ୍ରରୁ ବାଇକ୍ରେ ସ୍କୁଟିରେ ଫେରୁଥିବା ବେଳେ କୌଣସି କାରଣବଶତଃ ଯାହାକି ଗାଡ଼ି ଯିବା ଆସିବା କରୁଥିଲା, ରାସ୍ତା ଭଲ ଥିଲା, ଟ୍ରକ୍ ସାଇଡ଼୍ ମାରିଦେବା ଦ୍ୱାରା ସେ ଯାଇ ଏକ ଗଛରେ ମାଡ଼ ହୋଇ ଆକସ୍ମିକ ଭାବେ ମୃତ୍ୟୁ ଘଟିଛି। ସେଥିପାଇଁ ଆଜି ଆମର ଏକ ସୋଗର ପଞ୍ଚାୟତ ଡ୍ରାଇଭର ମହାସଂଘରେ ଏକ ଦୁଃଖଦ ଘଟଣା, ଯାହାକି ଆକସ୍ମିକ ମୃତ୍ୟୁ ଘଟିଛି ଅକ୍ଷୟ ଭାଇଙ୍କର। ସେ ଆଜି ଆମ ଗହଣରେ ନାହାନ୍ତି ସତ, ଚାଲିଯାଇଛନ୍ତି। ସେଥିପାଇଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ଲାଟଫର୍ମଟି ଖୋଲିଛି, ସେଇ ପ୍ଲାଟଫର୍ମ ମାଧ୍ୟମରେ ଆମେ ଆମର କାମାକ୍ଷାନଗର ବ୍ଲକର ସୋଗର ପଞ୍ଚାୟତର ତଥା କାମାକ୍ଷାନଗର ବ୍ଲକର 22ଟାଙ୍କ ପଞ୍ଚାୟତର ଭାଇମାନେ ଆସି ଏଠି ଆସି ପହଞ୍ଚିଛନ୍ତି ଏବଂ ଶୋକାକୁଳ ପରିବେଶରେ ତାଙ୍କ ଘରେ ପହଞ୍ଚି ଶୋକାକୁଳ ପରିବାରକୁ ସମବେଦନା ଜଣାଇଛନ୍ତି ଏବଂ ବର୍ତ୍ତମାନ ଶ୍ମଶାନରେ ଅଛି ଏକ ନୀରବ ପ୍ରାର୍ଥନା କରି ସମସ୍ତ ଭାଇମାନେ ଏଥିରେ ସାମିଲ ଅଛନ୍ତି। ଏଥିରେ ଆମର ବ୍ଲକ ସଭାପତି ଅଭିମନ୍ୟୁ ଭାଇ ଅଛନ୍ତି ଏବଂ ଟିକିନା ଭାଇ, ଯିଏକି ଆମର ସହ ସମ୍ପାଦକ ଏବଂ ସୋଗର ପଞ୍ଚାୟତର ମୁଖ୍ୟ ତରିଆରେ ଅଛନ୍ତି। ତେଣୁକରି ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। କାମାକ୍ଷାନଗର ଡ୍ରାଇଭର ମହାସଂଘ ଜିନ୍ଦାବାଦ। ସୋଗର ପଞ୍ଚାୟତ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଅକ୍ଷୟ ଭାଇ ଅମର ରହେ, ଅମର ରହେ,
ଅମର ରହେ, ଅମର ରହେ। ଜୟ ଜଗନ୍ନାଥ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଓଡ଼ିଆ ମହାସଂଘ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ, କାମାକ୍ଷାନଗର ବ୍ଲକ ଡ୍ରାଇଭର ମହାସଂଘ, କାମାକ୍ଷାନଗର ଡ୍ରାଇଭର ମହାସଂଘ, ସୋଗର ପଞ୍ଚାୟତ ଡ୍ରାଇଭର ମହାସଂଘ, ସୋଗର ପଞ୍ଚାୟତ ଡ୍ରାଇଭର ମହା। ଜଗନ୍ନାଥ, ଜୟ ଜଗନ୍ନାଥ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡ୍ରାଇଭର ମହାସଂଘର 22ଟି ପଞ୍ଚାୟତର କାମାକ୍ଷାନଗରର ଡ୍ରାଇଭରମାନେ ଏକତ୍ରିତ ହୋଇଥିଲେ ଏବଂ ଅକ୍ଷୟ ଭାଇଙ୍କ ପରିବାରକୁ ସାନ୍ତ୍ୱନା ମଧ୍ୟ ଦେଇଥିଲେ। ଆପଣମାନେ ଯାହା ଦେଖୁଥିଲେ ଯେ ଅକ୍ଷୟ ଭାଇ ଆଜି ସକାଳୁ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇ ତାଙ୍କର ମୃତ୍ୟୁ ହୋଇଥିଲା ଓ ଡ୍ରାଇଭର ମହାସଂଘର ସବୁ ସଦସ୍ୟ ଏକତ୍ରିତ ହୋଇଥିଲେ ଏବଂ ଆଜି ସେ ଶ୍ମଶାନ ପର୍ଯ୍ୟନ୍ତ ମଧ୍ୟ ଆସିଥିଲେ ତାଙ୍କର ଶେଷକୃତ୍ୟ ପାଇଁ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଅକ୍ଷୟ ଭାଇଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହେଉଛି। ଏଭଳି ଆପଣମାନେ ଦେଖୁଥାନ୍ତୁ ଆମ ଚ୍ୟାନେଲକୁ ଢେଙ୍କାନାଳ ନ୍ୟୁଜ୍, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Dhenkanal news.